ସମୁଦ୍ରେ ବସନେ ଦେବୀ ପର୍ବତେ ସ୍ତନମଣ୍ଡଲେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶ କ୍ଷମସ୍ୱ ମେ। ପ୍ରଣାମ। ଆଜି ଦିନଟି ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନଟିଏ। ପ୍ରତି ଗୃହଲକ୍ଷ୍ମୀମାନେ ଅତି ଶୁଚିବନ୍ତ ହୋଇ ମା ମହାଲକ୍ଷ୍ମୀଙ୍କର ଏହି ପୂଜାକୁ କରିଥାନ୍ତି। ଏହି ବ୍ରତଟି ଯେକୌଣସି ମାସର ଶୁକ୍ଳପକ୍ଷ ଯଦି ଗୁରୁବାର ଦିନରେ ପଡ଼ିଥାଏ ଓ ସେ ଦିନଟି ଦଶମୀ ତିଥି ହୋଇଥାଏ, ସେହି ଦିନ ହିଁ ସୁଦଶା ବ୍ରତ ପଡ଼େ। ଏହି ବ୍ରତ କରିଲେ ନାରୀମାନଙ୍କର ସୁଦଶା ବା ଉତ୍ତମ ଦଶା ପ୍ରାପ୍ତି ହୁଏ, ଅର୍ଥାତ୍ ଘରର ସର୍ବାଙ୍ଗୀନ ଉନ୍ନତି ହୋଇ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ମା ମହାଲକ୍ଷ୍ମୀ ପରିଚ୍ଛନ୍ନତା ଓ ପବିତ୍ରତାର ଦେବୀ। ତେଣୁ ପ୍ରଥମେ ଗୃହକୁ ଉତ୍ତମ ରୂପେ ଝଡ଼ାପୋଛା କରି ଗୋମୟ ଜଳରେ ଘରଦ୍ୱାର ଧୁଆପୋଛା ହୋଇଥାଏ। ଚାଉଳ ବଟାରେ ଝୋଟି ଚିତା ଆଙ୍କି 16 କୋଠି ପଦ୍ମପାଦ ଅଙ୍କାଯାଏ ଓ ଖଟୁଲି ଉପରେ ପାଟ କପଡ଼ା ବିଛାଇ ମାଆଙ୍କର ସ୍ୱରୂପ ଗୁଆବ୍ରତକୁ ବସାଇ ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ପଞ୍ଚାମୃତ, ହଳଦୀ, ଗଙ୍ଗାଜଳ, ଅଗୁରୁ, ଘିଅ ଏହିସବୁ ଜିନିଷ ପକାଇ ବ୍ରତ ଗୁଆ ଧୁଆଯାଏ। ବାମ ପାର୍ଶ୍ୱରେ କଳସ ବସାଇ ଦିଆଯାଏ। 10 କେରା ସୂତାରେ ବ୍ରତ କରି ଲକ୍ଷ୍ମୀଙ୍କର 10ଟି ନାମରେ ଗଣ୍ଠି ପକାଯାଏ। 10ଟି ତଣ୍ଡୁଳ, 10 କେରା ଦୁବ, ବରକୋଳି ପତ୍ର ଦେଇ ବ୍ରତ ପୂଜା ହୁଏ। ପ୍ରଥମେ ଛେନା, ଗୁଡ଼, କଦଳୀ, ନଡ଼ିଆ, କର୍ପୂର, ମରିଚ, କନ୍ଦ, କ୍ଷୀର ମିଶାଇ ବାଳଧୂପ ପୂଜା ହୁଏ ଓ ଦଶପୁର ଦେଇ 10ଟି ମଣ୍ଡା ପିଠା କରି ତା ସାଥିରେ ଖେଚୁଡ଼ି, ଡାଲମା, ଶାଗ ରାଇ ପ୍ରଭୃତି ଭୋଗ ଲଗାଯାଏ। ତାପରେ ଗୃହିଣୀ ବ୍ରତଧାରୀମାନେ ସୁଦଶା ବ୍ରତ ବହି ପଢ଼ି ଶଙ୍ଖ ହୁଳହୁଳି ପକାଇ ଝୁଣା କର୍ପୂର ଆଳତି କରି ଦୀପ ଧୂପ ଦେଇ ନୈବେଦ୍ୟ କରନ୍ତି ଓ ବନ୍ଦାପନା କରନ୍ତି ଓ ପୁରୁଣା ବ୍ରତ ସାଙ୍ଗରେ ନୂଆ ବ୍ରତ ମଧ୍ୟ ଧାରଣ କରନ୍ତି।